ଆଜି ଆମେ ବନେଇବା ବ୍ରହ୍ମପୁର ଫେମସ୍ ଚିକେନ୍ ଖାଡ଼ି ମାଂସ। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଚୁଲି ଜଳୁଛି। ଏବେ ଅଙ୍ଗାରକୁ ଆମେ ଜଳିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ମସଲାରେ ନେଇଛି 4 ପିସ୍ ଡାଲଚିନି ଆଉ ଲବଙ୍ଗ, ଅଳେଇଚ ନେଇଛି। ଏହାକୁ ଏବେ ପେଷ୍ଟ ବନେଇବା। ଅଦା ରସୁଣ ପେଷ୍ଟ 1 ଚାମଚ ଏଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ହଳଦୀ 1 ଚାମଚ ଏଡ଼୍ କରିବା। ମରିଚ ଗୁଣ୍ଡ 1 ଚାମଚ ନେଇଯିବା। ଜିରା ଧନିଆ ପାଉଡ଼ର 1 ଚାମଚ ନେଇଯିବା। ସୋରିଷ ତେଲ ଆବଶ୍ୟକ ଅନୁସାରେ ନେଇଯିବା। ଯେଉଁ ଗୋଟା ମସଲାକୁ ମୁଁ ପେଷ୍ଟ କରିଥିଲି, ସେଇ ମସଲା ଏଥିରେ ଏଡ଼୍ କରିବି। ଚିକେନ୍ ତନ୍ଦୁରୀ ମସଲା 1 ଚାମଚ ଏଡ଼୍ କରିଦେବା। ଚାଇନା ସଲ୍ଟ 1 ଟି ସ୍ପୁନ୍ ଆପଣ ଏଡ଼୍ କରିବେ। ଏଥିରେ ମୁଁ ରେଡ଼୍ ଫୁଡ଼୍ କଲର୍ ଏଡ଼୍ କରିବି। ଦେଖନ୍ତୁ, ଗୋଟେ ପୁରା ଲେମ୍ବୁ ମାଂସରେ ଏଡ଼୍ କରିବା। ଏବେ ମାଂସକୁ ଭଲିକି ପୁରା ମିକ୍ସ କରିବା, ମାଂସରେ ମସଲା ଆବଜର୍ବ ହେଲା ପର୍ଯ୍ୟନ୍ତ। ମାଂସ ଏବେ ମସଲା ପୁରା ଗୋଳା ହେଇଯାଇଛି। ଏଥିରେ ଏବେ ଢାଙ୍କୁଣୀ ଘୋଡ଼େଇ ଦେବା 15 ମିନିଟ୍ ପାଇଁ। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି, ମାଂସ ପୁରା ସେଟ୍ ହେଇଯାଇଛି, ପୁରା ଆବଜର୍ବ ବି ହେଇଯାଇଛି। ଦେଖନ୍ତୁ, ଚିକେନ୍ ସବୁ। ଏବେ ଖାଡ଼ି ଗୋଟେ ଗୋଟେରେ ଗୋଳେଇ ନେବା। ଏଭଳି ଆପଣମାନେ ବି ଘରେ ବନାନ୍ତୁ। ଆପଣ ଏହାକୁ ଚାହିଁଲେ ସେ କାଠ ଖାଡ଼ି ବି ୟୁଜ୍ କରିପାରିବେ, ନହେଲେ ଏମିତି ସ୍ପୋକ୍ ଖାଡ଼ି ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ମୁଁ ଗୁନ୍ଥି ଦେଇଛି ଏଥିରେ। ଆପଣ ବି ଘରେ ଏଭଳିକା ଟ୍ରାଏ କରିବେ। ଏବେ ଏଥିରେ ଗୋଟେ ଗୋଟେ କରି ସବୁ ଖାଡ଼ି ମାଂସ ପୁରେଇଦେବା। କେତେ ସୁନ୍ଦର ଅଙ୍ଗାର ନିଆଁ କରିଦେଇଛି, ଦେଖନ୍ତୁ। ଆପଣମାନେ ଦେଖୁଛନ୍ତି, ଏଇଟା ସିଝି ସିଝି ଆସିଲାଣି। ଏଥିରେ ମୁଁ ଅଳ୍ପ ଅଳ୍ପ ତେଲ ଏଡ଼୍ କରୁଛି। ଏଟା ପୁରା ଡ୍ରାଇ ହେଇଗଲାଣି, ସେଥିପାଇଁ ଅଳ୍ପ ଅଳ୍ପ ତେଲ ଏଡ଼୍ କରୁଛି। ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଟା ସିଝି ସିଝି ଆସିଲାଣି। ଏଥିରେ ଆଉ ଅଳ୍ପ ତେଲ ଏଡ଼୍ କରିଦେଉଛି। ଫାଇନାଲ୍ ଏଇଟା ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି ହେଇଯାଇଛି ଚିକେନ୍ ଖାଡ଼ି। ଆପଣ ବି ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.